ଗାଇସ୍, ତା ସେ ହଲୁଛି। ଚାର୍ଜ ଅଛି ସେ ପାଖକୁ ଆସ ଟିକେ ଯିବା। ସୋ ରାଧେ ରାଧେ ସମସ୍ତଙ୍କୁ, welcome to my Ganjam blogger Jitu. ତ ଗାଇସ୍, ଫାଇନାଲି ମୁଁ ଗୋଟେ ଭିଡ଼ିଓରେ କହିଥିଲି ସ୍କୁଲକୁ ଆସି ଭିଡ଼ିଓ ବନେଇବି। ତ ଏଇଟା ଟିକେ ଘରେ ଟିକେ ଖରାପ ପରିସ୍ଥିତି ଚାଲିଥିଲା, ସେଥିପାଇଁ ବୋଲି ମୁଁ ଭିଡ଼ିଓଟି ବନେଇ ପାରିଲିନି। ତ ଆଜି ଭିଡ଼ିଓ ବନେଇବା ଆସିଛି, ତ ଦେଖାଯାଉ କ'ଣ ହେଉଛି। ଆଜି ଆହୁରି ବାର ଅଛି ଶନିବାର। ତ ଏବେ ଟାଇମିଂଟା ଆପଣଙ୍କୁ ଦେଖେଇଦେବି କେତେଟା ଟାଇମ୍ ହେଲା ଟିକେ।
ଏଠି ପାହାଡ଼ ଭିନ୍ନ ଏଇଟା।
ତ ଗାଇସ୍, ଆମେ ଏଠି ତିନି ଜଣ ପଳେଇ ଆସିଛୁ। କିଏ କିଏ ସେଦିନ ଯିଏ ଯିଏ ଆମେ ଯାଇଥିଲୁ ତିନି ଜଣ। ତ ଦେଖିପାରୁଥିବେ ଇଏ କିଏ, ପପୁ ଆଉ ରାହୁଲ, ଆଉ ଗୋଟେ ସାଗର ଅଛି। ତ ଏବେ ଯାଉଛୁ ଆମେ ସେଇ ସ୍କୁଲ ଭିତରୁ। ଆସ। କେପଟେ ଏବେ? ତ ଗାଇସ୍, ଏବେ ଯାଉଛୁ ସେ ସ୍କୁଲ ଭିତରୁ। ବେଶୀରେ ଡରଉଛୁ କୋଉଠି ବେ? ଡରଉଛୁ କୋଉଠି?
ଭିତରେ।
ଭିତରେ ଏକା ନା? ତ ଗାଇସ୍, ମୁଁ ସେପଟେ ଗଲେ ମେନ୍ ଗେଟ୍ଟା ଦେଖେଇବି। ଦେଖିବା ତ କେମିତି ଖତରନାକ ଜାଗା ବା। ଏଇଟା ଖୋଲା ହେଇଯାଇଛି ରେ ନା କାଚଟା ମ? ତିରଙ୍ଗାଟା କାଢ଼ିଦେଇ ସେଥିରେ। ତ ଗାଇସ୍, ଦେଖିପାରୁଥିବେ ଆଜି ଅଗଷ୍ଟ 15 ଯେହେତୁ, ସେଥିପାଇଁ ଫୁଲ ଫୁଲ ପୁରା ପଡ଼ିଛି ସବୁଆଠେ। ତ ବୁଲେଇ ଦେଖେଇ ଦେଉଛି ପୁରା କେମିତି ଜାଗା। ଏ ଟିକେ ରହିଲେ ହବ ପୁରା ପିଲା, ସାଉଣ୍ଡଟା ନହେଲେ ବାହାରିବନି। ଦେଖେଇଦେଲେ ହବ ଚାରିବାଟଲି ବୁଲେଇକି। କୋଉ ଟାଙ୍କି? ମୁଁ ଗଲାବେଳେ ସେପଟେ ଅଛି ଯେ ଦେଖେଇ ଦେଇ ଆଉ। ତ ଗାଇସ୍, ଦେଖିପାରୁଥିବେ। ସେପଟେ ଗଲେ ହବ, ଏପଟେ ଗଳିକି ଆଉ।
ଗଳି ଡେଇଁ ଯିବାକୁ ପଡ଼ିବ, ନହେଲେ ପଛଆଡ଼େ ବୁଲିଗଲେ ହବ।
ହୁଁ ହୁଁ
ଗୋଟେ କ୍ଲାସଟା ବୁଲିଗଲେ।
ଟିକେ ଯଦି ସାଉଣ୍ଡ ପଳାଏ ବୋଲେ ଆଉ କିଛି ନାହିଁ ରେ। ତ ଗାଇସ୍, ଏବେ ଯାଇ କିଛି ସାଉଣ୍ଡ ଫାଉଣ୍ଡ କିଛି ଆସୁନି। ତ ଏପଟେ ଯିବା, ଦେଖିବା। ତ ଗାଇସ୍, ପୁରା ଏଠି ଗୋଟେ ସାଉଣ୍ଡ ବି କିଛି ହଉନି। ସାଉଣ୍ଡ ହେଇଥାନ୍ତା ବୋଲେ ଜାଣିଥାନ୍ତୁ। ଏ ଟିକେ ରହିଲେ ହବ ବେ।
ଗାଇସ୍, ସେପଟେ ଗୋଟେ ଗଳି ଅଛି ଭିତରେ, ଦେଖାଉଛି ଆପଣଙ୍କୁ। କ'ଣ ହେଲା ରାହୁଲ? ଯୋଉଠି ସାଉଣ୍ଡ ହେଇଛି ସେଇଠି ଚାଲ ବେ। ଏ ସାଉଣ୍ଡ ଯୋଉଠି ଅଛି, ଟୋଟାଲ ସାଉଣ୍ଡ ହେଇଥିବ ହଉନି, ସାଉଣ୍ଡ ହେଇଥିଲେ ହେଲେ। ହଁ, ନାଇଁ, ମ ଯଦି ସୁନସାନ ଯୋଉ ଥିବ ବୋଲେ ସେମାନେ ସେମିତି ଆକା ସୁନସାନ ଥିବ ବୋଲେ। ହଁ।
12ଟା।
ଗାଇସ୍, ଏବେ ଯାଏଁ କାହିଁ କିଏ ଦେଖା ବି ଯାଉନାହାନ୍ତି। ଗାଇସ୍, ମେନ୍ ଗେଟ୍ ଏ ହେଉଛି ଏଇଟା। ମୁଁ ଯେହେତୁ ଗେଟ୍ ବନ୍ଦ ଅଛି, ମୁଁ ସେପଟରେ ବୁଲିକି ଆସିଛି। ଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି ସେପଟଟା।
ତ ଏଇଟା ମେନ୍ ରାସ୍ତା ଉପରେ ଯେହେତୁ ଅଛି। ତ ଗାଇସ୍, ପୁରା ଖତରନାକ ଅଛି, ମାତ୍ର କେହି ବି ନାହାନ୍ତି ଏଠି। ଟିକେ ଯଦି କ'ଣ ହେଇଥାନ୍ତା ନା ଜଣା ପଡ଼ିଥାନ୍ତା ଏଠି ଅଛି ବୋଲି। ତ କେହି ବି ନାହାନ୍ତି। ତ ଗାଇସ୍, ଟିକେ ରୁହନ୍ତୁ। ଟାଇମିଂ ହେଲେ 10ଟା 48 ହେଇଗଲାଣି। ଗାଇସ୍, ମୋ ରୁମ ପୁରା ଟାଙ୍କୁଳି ଗଲାଣି, ଦେଖିପାରୁଥିବେ। ତ ଗାଇସ୍, ଏବେ ଆସିବାର ସମ୍ଭାବନା ହେଲାଣି। ଗାଇସ୍, ଟିକେ ଟିକେ ଡର ଲାଗିଲାଣି। ଗାଇସ୍, ଦେଖନ୍ତୁ କେତେ ଜୋର ସେ ମୋ ରୁମ ଟାଙ୍କୁଳିଛି। ଏ ରୁଦ୍ର, ଟିକେ ଆଇଲୁ। ରୁଦ୍ର, ଏ ରୁଦ୍ର, ଟିକେ ଆଇଲୁ। କ୍ୟାମେରାଟା ଧରିବାକୁ କିଏ? ଗାଇସ୍, ପୁରା ଖତରନାକ ଅଛି ବି। କ୍ୟାମେରାଟା ଟିକେ ବିବୁ ଆଇଲାନି, ଖେଳୁଛୁ ନା କ'ଣ? ବିବୁ ଆଇଥିଲେ ହେଇଥାନ୍ତା। ଏଠି ଗୋଟେ ବ୍ଲାକ୍ର ଗୋଟେ ଏତେଡ଼ି ଧରିଲା ରେ। ତ ଏଠି କିଏ ଅଛ କି? ରୁହନ୍ତୁ ଗାଇସ୍, ଟିକେ ଜୁମ୍ ହେଇଯାଇଛି। ତ ଗାଇସ୍, ମୁଁ ପୁରା ଡରିଛି ଟିକେ, କାହିଁକିନା ରୁମ ଯେଉଁ ପ୍ରକାର ମୋର ଟାଙ୍କୁଳିଲା, ଖତରନାକ ଉପରେ ଅଛି। ଏଠି ଜଣେ କିଏ ଅଛି, ମୋତେ ମେହସୁସ ହେଇଗଲା ଗାଇସ୍। ଏଠି କେହି ନା କେହି ଅଛି ଜଣେ।
ତ ଦେଖିଲି ନା ପିଲେ, କେମିତି ସାଉଣ୍ଡଟା ଖାଲି ବାହାରିଲା, ଖତରନାକ ପୁରା ସାଉଣ୍ଡଟା ବାହାରିଲା ପୁରା। ଏଇଟା ଗୋଟେ ମଗେଇଛି, ମଗେଇବି। ସାଉଣ୍ଡଟା ବ୍ଲୁଟୁଥ ମାରି ଦେଇଛି ପୁରା। କୋଉଠି ଗୋଟେ ବଇଆରେ, ମଝିରେ କୋଉଠି ଗୋଟେ ବଇଲେ ହବ। ଏଇଠି ବୟା।
ତିରଙ୍ଗା ଉପରେ ବୟାନ।
ନା ନା, ତିରଙ୍ଗା ଉପରେ ନା, ଏଇଠି ବୟା। ଦେଖିବା ତା ସାଉଣ୍ଡଟା ଦେଖୁଛୁ, କେମିତି ସାଉଣ୍ଡଟା ଦେଖିଲୁ ନା? ତ ସେ ସାଉଣ୍ଡଟା କହିଲା ବେଳୁ ଏପଟୁ ଗୋଟେ କ'ଣ ଗୋଟେ ଏତେ ସାଉଣ୍ଡ ଗୋଟେ ବାହାରିଲା, ସେଥିପାଇଁ ତୋତେ ରହ ବୋଲି କହିଲି।
କି ବେ ଯଦି ଭୂତର ବ୍ରେକଅପ୍ ହେଇଗଲେ ଚାହିଁବେନି କି ହବ ହେ ତମର ବ୍ରେକଅପ୍ ହେଇକି। ଭୂତ।
ଡାକିଆ ରେ।
ମୁଁ କହିବି ତ ପ୍ରିୟର ଭାଇ ଭଉଣୀ, ଭୂତ ଭାଇ ଭାଇମାନେ, ଭାଇ ଭଉଣୀମାନେ କିଏ କୋଉଠି
ତ ଦୟାକରି ଏଠିକି ଅଛ କି? ଯଦି ଅଛ ତ କ'ଣ ସାଉଣ୍ଡ କର, ନହେଲେ ଆଗକୁ ଆସ। ଆଗକୁ ତ ଆସିପାରିବନି, ଛାଡ଼। କ'ଣ ବି ଗଛ ହଲାଅ, ନହେଲେ ସାଉଣ୍ଡ କର। ଆଗକୁ ଆସିବାର ତମର ଅକାତ ନାହିଁ। ଭାଇ, ମୋ ରୁମ ଟାଙ୍କୁଳି ଗଲାରେ, ସିଆଡ଼ୁ ସାଉଣ୍ଡ ଆସୁଛି ଯେମିତି।
ଡର ଲାଗୁଛି।
ହୁଁ, ମତେ ଡର ଲାଗୁନି।
ତୁ ତାହେଲେ ଅନଉଛୁ, ଆମେ ଉଠିକି ନାଗିଥିବୁ ଟିକେ ନାଇଁ।
କବାଟଟା କାଚଟା ଭାଗି ଯାଇଛି ରେ।
ହଁ।
ତ କିଏ ଅଛ ପରା ଆସ ଆଗକୁ, ନହେଲେ କ'ଣ ଖଡ଼ ଖାଡ଼ କର, ନହେଲେ ଏଇଠି କବାଟ ଯାଉ କ'ଣ ପଥର କ'ଣ ମାର, ଆମେ ଜାଣିବୁ ଏଇଠି ଅଛ ବୋଲି। ଗାଇସ୍, ମୋର ଲାଇଟ୍ର ଚାର୍ଜ ବି ସରିଗଲାଣି।
ସାଙ୍ଗରେ କଲ୍ କରିଥିଲା ତ କହୁଛି ମୁଁ ବି।
ଗାଇସ୍, ପଛଆଡ଼ର ସାଉଣ୍ଡ ଗୋଟେ ଆସୁଛି ପୁରା। ଗାଇସ୍, ମୋର ରୁମ ଟାଙ୍କୁଳି ହେଲାଣି ପୁରା। ଏଇ କ'ଣ ସାଉଣ୍ଡ ରେ? ଗାଇସ୍, ଚାର୍ଜ ବି ସରିଗଲାଣି।
ଆଲାରାମ ଦେଇଦେଲାଣି ପୁରା। କ'ଣ ଗୋଟେ ସାଉଣ୍ଡ ଆଉଛି ବେ? ପିଲା। ମାଧବ। ଏଠି କିଏ ଗୋଟେ ପାସ୍ କଲା ରେ ଭାଇ। ନାଇଁ ହଁ ରେ, ଏଇଠି କିଏ ଗୋଟେ ଏମିତି ହ୍ୱାଇଟ୍ କଲର୍ ପାସ୍ କଲା। କେହି ବି ନାହାନ୍ତି।
ମୁଁ ଦରପଣ ମୋତେ ମୁଁ ଦେଖେଇ ଡରିଲି।
ମୁଁ ଦେଖିବା ଜଣା ପଡ଼ିବ ରେ। ଇଏ ପୁରା ଡରି ହଉଛି। ଯା, ସେଇଠି ଯାଇକି ତୁନି ପଡ଼ିବ। ଚାଲ ହଉ, ସେ ରୁମ୍ରେ।
ସେ ଉପରେ ତଳେ ବଇଲେ ବିଚାର।
କୋଉ ଉପରେ?
ଗଛ।
ହଁ, ହଉ ଚାଲ।
ଉପରେ ବସ। ଭୂତ ପିଲା ରାହୁଲ ସାର୍ ଯାଉନ। ରାହୁଲ ବାଇକେନ୍ ପଳା।
ତ ଗାଇସ୍, ଏବେ ତ କିଛି ଏଠି ସ୍କୁଲ ଭିତରେ କିଛି ଧୋଇଲାନି, ତ ଏବେ ଯାଉଛୁ ସେପଟେ।
ଗାଡ଼ି ଥାଉ, ହ୍ୟାଣ୍ଡେଲ ଲକ୍ କରିଦେବୁ।
ହଁ।
ହ୍ୟାଣ୍ଡେଲ ଲକ୍।
ଗାଡ଼ି ନା ଯାଇପାରିବୁନି।
ଯିବ କ'ଣ ଅଛି ମୋତେ, ପଳେଇ ଆରାମସେ ପଳେଇ, ଗାଡ଼ି ଟାଣନ୍ତୁ। ବାବୁ, ଏ ମୋ ବ୍ୟାଟେରୀର ଚାର୍ଜ ହେଲେ, ଲାଇଟ୍ର ଚାର୍ଜ ହେଲେ ସରିଯାଉଥିଲା ସେତେବେଳେ। ଗାଇସ୍, ଏଇ ଟାଙ୍କି ତ ଆପଣମାନେ ଦେଖୁଥିବେ, ମୁଁ ଲାଇଟ୍ର ଚାର୍ଜ ବି ନାହିଁ, ଆପଣମାନଙ୍କୁ ଦେଖେଇ ପାରିବିନି। ହେଲେ ଏଇ ଟାଙ୍କିରେ ଜଣେ ମରିଥିଲା। ଏଠି ମରିଥିଲା ପରା ପପୁ ବଳିଆ ବାପା ଏଠି। ଓହୋ, ସାଉଣ୍ଡ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମ ରୋଡ଼ରେ କେହି ଗୋଟେ ଜଣ ବି ନାହାନ୍ତି। ଲାଇଟ୍ ହେଲେ ଚାର୍ଜ ହେଲେ ଅଛି। ତ ଗାଇସ୍, ଦେଖିପାରୁଥିବେ ସେଇ ଟାଙ୍କିଟା, ଏଠି ଜଣେ ମରିଥିଲେ। ହଁ, ଆତ୍ମହତ୍ୟା। ତ ପୁରା ଟାଇମ୍ ବି ପୁରା ହେଇଗଲାଣି, ଆମର 11:25 ହେଇଗଲାଣି। ତ ରୋଡ଼ରେ କେହି ବି ନାହାନ୍ତି। କେହି ବି ନାହାନ୍ତି। ରଖିଦେ, ରଖିଦେ, ଗାଡ଼ି ରଖିଦେ। ତ ଗାଇସ୍, ଏବେ ମୁଁ ଯେଉଁ ଆମ ସ୍କୁଲ ଭିତରେ ଯେଉଁ ରହିଥିଲି, ସ୍କୁଲ ବାହାରଟା ଦେଖେଇ ଦେଉଛି। ଚାର୍ଜ ହେଲେ ଅଛି ବ୍ୟାଟେରୀ ପୁରା, ବ୍ୟାଟେରୀ ପୁରା ସରିଗଲାଣି।
ଏଠି ଯିବାକୁ ପଡ଼ିବ।
ଆରେ।
ହୁଁ, ଟିକେ ରହ, ଟିକେ ରହ। ହଁ, ତ ଗାଇସ୍, ଏବେ ଯାଉଛୁ ସେପଟେ। ଏପଟେ ଗୋଟେ ସାଉଣ୍ଡ ଗୋଟେ ଆସିଲା, ସେଥିପାଇଁ ବୋଲି ଯାଉଛୁ ସେପଟେ। ଗଲା ପରେ ଆପଣଙ୍କୁ ଦେଖେଇଦେବି। ପୁରା ପଛରେ କେହି ନାହାନ୍ତି, ତ ଯାଉଛୁ। ଗାଇସ୍, ପୁରା ରୁମ ମୋର ଟାଙ୍କୁଳି ଗଲାଣି, ଦେଖିପାରୁଥିବେ। ତ ଏଠି ଗୋଟେ ସାଉଣ୍ଡ ଆସିଲେ, ଏଠି ଆମ ଗାଁର ପଞ୍ଚାୟତ କୁକର ବି ଅଛି। ଭାଇ, ଏ ପିଲା, ର ର। ହେଇ। ହୁଁ।
ଭୂତ ବାହାରେ ଏବେ ରହ।
ଭାଇ, ମୋ ରୁମ ଟାଙ୍କୁଳି ଗଲାଣି।
ମୋର ରୁମ ଟାଙ୍କୁଲା ଦେଖେ ଦେଖ, ଆଉ ଥରେ ବାହାରେ।
ଏ ଭାଇ, କିଏ ହଲଉଛି ବେ ସେଠି? ଭାଷା ନାହିଁ, ଭାଷା ନାହିଁ। ଭାଇ, ସବୁଆଡ଼େ ବେ ରୁମ ପୁରା ଟାଙ୍କୁଳି ଗଲାନି। ଗାଇସ୍, ଏଠି ତା ସେ ଦୋଳି ହଲୁଛି, ଦେଖିବା କାଇଁ। ଲାଇଟ୍ ମାରିଲୁ ପପୁ, ଏତିକି ତ ଲେତା ଅଛି। ଗାଇସ୍, ତା ସେ ହଲୁଛି। ଚାହାଜି ଅଛି ସେ ପାଖକୁ ଆସ ଟିକେ ଯିବା। ଗାଇସ୍, ତା ସେ ହଲୁଛି, ଦେଖିପାରୁଥିବେ। ଏଠି କିଏ ଅଛ କି? ଏ ସେପଟେ ଗୋଟେ ଖତରନାକ ଉପରେ ସାଉଣ୍ଡ ଆଇଲା ରେ। ହଁ, ଯିବା। ଗାଇସ୍, ପୁରା ଖତରନାକ। ସେପଟେ ପୁରା କେରକେରା ଉପରେ ସାଉଣ୍ଡ ଆସିଲା, ପୁରା ରୁମ ଟାଙ୍କୁଳି ଗଲା।
ଏବେ ଭୂତର କାୟ ସରେ ତୁମ ପାୱାର ବ୍ୟାଙ୍କ ଉପରେ ବସିଛି ଆଜି। ଭିଡ଼ିଓ ଚାଲୁ କରୁଛୁ, ଛାଡ଼ିଦା ଭିଡ଼ିଓ ନେଇକି ଚାଲ।
ହଁ।
ସତ ଭିଡ଼ିଓ ତ ଡୁଲରେ ବସେ ଆଗୁଆ।
ଏଇଟା ଯଦି ଖୋଲା ଥାନ୍ତା ବୋଲେ ହେଇଥାନ୍ତା ରେ। ଏଇଟା ତିଆରି ନଥାନ୍ତା ବୋଲେ ଉପରୁ ଯାଇଥାନ୍ତେ। ହଁ ହଁ। ହୁଁ।
ଖତରନାକ।
ଏବେ ତାଙ୍କ ଟାଇମ୍ ଆଇଲା ରେ।
ଗୋଟେ ବନ୍ଦା ରସ କମ ଟାଇମ୍ ବିଦାୟ କରିବା ପାଇଁ ଗୋଟେ ବନ୍ଦା। କେତେ ଟାଇମ୍ ହେଲା ଦେଖିବା। 11:31।
11:31 ନା?
ହଁ।
ହୁଁ, ଏଇଠି ଫାଷ୍ଟ ବନେଇଲି ଭିତରକୁ ଯିବା। ଏଇଟା ଫାଷ୍ଟ, ଏଇଟା ମୁଁ ବନେଇନି ଆଗ।
ଲାଇଟ୍ଟା କିଏ ଧରିଛି? ତୁ ଧରିଛୁ ନା? ପାୱାର ବ୍ୟାଙ୍କ ଗୋଟେ ଆଣିବାକୁ ପଡ଼ିବ, ନହେଲେ ତ ହେବନି। ଏଇଠି ଟିକେ ରହିବା, ତାପରେ ଯଦି ଭିତରେ ସାଉଣ୍ଡ ଯଦି ଭିତରେ ଯଦି ହେବ ବୋଲେ। ତ ଗାଇସ୍, ଆମ ଗାଁର ଏଇ ବିଦ୍ୟାଳୟ କ'ଣ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆମ୍ବଗାଁ, ବ୍ଲକ ସାନଖେମୁଣ୍ଡି। ହବ, ଏଇଟା ଟିକେ ଲାଇଟ୍ଟା ଟିକେ ଧରିଲୁ। ଅନ୍ଧାର ପୁରା ଦେଖାଯାଉନଥିବ, ଚାର୍ଜ ସରିଯାଇଥିବ। ପୁରା ଅନ୍ଧାର। ହୁଁ, ଯିବା। କିଏ ଅଛ କି? କ'ଣ କରିବା, ଯିବା ନା କ'ଣ ଭିତରୁ? ଲାଇଟ୍ଟା ପେଟି ଲାଇଟ୍ର ଚାର୍ଜଟା ସରିଗଲା ପୁରା, ସେଇଟା ନଥିବ ବୋଲେ ହେବନି। ଗାଇସ୍, ପୁରା ସେଇଟା ସେଇଠି କିଏ ଝୁଲୁଥିଲା ସେଇଟା ମୁଁ ଜାଣିପାରୁନି, ତ କମେଣ୍ଟରେ କହିବେ ସେଠି କିଏ ଝୁଲୁଥିଲା। ଗାଇସ୍, ସେଇଟା ଫେକ୍ ନାହିଁ, ସତ। ତ ଗାଇସ୍, ଏବେ ଯେଉଁ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସ୍କୁଲର ଭିଡ଼ିଓଟା ଯେଉଁ ସୁଟ୍ କରିବାକୁ ଯାଇଥିଲୁ, ତ ଏଇ ଭିଡ଼ିଓରେ ଯାହା ବି ସାଉଣ୍ଡ ଆସିଲା, ମୋତେ କାଲି କିଛି ଜଣାପଡ଼ିଲାନି ସାଉଣ୍ଡଟା। ମୁଁ ଏବେ ଯେଉଁ ଏଡ଼ିଟିଂରେ ବସିଥିଲି, ତ ହେଡ଼ଫୋନ୍ ଲଗେଇକି, ବ୍ଲୁଟୁଥ୍ ଲଗେଇକି ମୁଁ ପୁରା ସାଉଣ୍ଡ କ୍ୟାପଚର୍ କରିକି ଆଡ଼ଭାନ୍ସ ମୁଁ ସାଉଣ୍ଡ ଶୁଣନ୍ତୁ ବୋଲିକି ଲେଖିଦେଇଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିବେ, କେମିତି ସାଉଣ୍ଡ ଆସିଲା ଆଉ କେମିତି କ'ଣ ତା ହେଉଛି, ଆପଣମାନେ ଶୁଣନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୋ ଇନଷ୍ଟାଗ୍ରାମକୁ ଫଲୋ କରିକି ମୋତେ ସବସ୍କ୍ରାଇବ୍। ଗାଇସ୍, ଆଉ ଗୋଟେ କଥା, ଯେଉଁ ଭିଡ଼ିଓରେ ମୁଁ ଯେଉଁ ସବୁ କ୍ଲିପ୍ ଏମିତି କଟେଇ କଟେଇ ସାଉଣ୍ଡ କମେଇ କମେଇ ଯେଉଁ ନେଇଛି, ଏଇଟା ମୁଁ ଏଥିପାଇଁ ନେଇଛି ନା କାହିଁକି ନା ମୋ ସାଥିରେ ଯେଉଁ ପିଲା ଯାକ ଯାଇଥିଲେ, ସେମାନେ ତାଇନୁ ଜଣେ ଗୋଟେ ଏମିତି ଭାଷା କାଢ଼ୁଥିଲା, ସେ କ୍ୟାମେରାରେ କ୍ୟାପଚର୍ ହେଇଯାଇଥିଲା। ତ ସେଥିପାଇଁ ବୋଲି ମୁଁ କେଉଁଠି କେଉଁଠି ମଝି ମଝିରେ ସାଉଣ୍ଡଟା ପୁରା କମେଇ ଦେଇଛି, ଖାଲି ମୋ ଭଏସ୍ଟା ଖାଲି ଆଣିଛି। ତ ସେଥିପାଇଁ ବୋଲି ଆପଣମାନେ ଭାବିବେନି ଏଇଟା ଫେକ୍ ଭିଡ଼ିଓ ବୋଲିକି। ବେଶୀ ରାତି ହେଲାଣି, ଆଉ ମୁଁ କିଛି କହିବିନି। ତ ରହିଲି, ରାଧେ ରାଧେ।